ଯାହାକୁ ନେଇ ଆମେ ଦେଖୁଛୁ ଜାତୀୟ ରାଜନୀତିରେ ବେଶ ଚର୍ଚ୍ଚା ସୃଷ୍ଟି ହେଉଛି, କାହିଁକି ନା ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଟିଏମସିରେ କଂଗ୍ରେସର ମିଶ୍ରଣ ନେଇ ଚର୍ଚ୍ଚା ଜୋର ଧରିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ରାହୁଲ ଗାନ୍ଧୀ ଏବଂ ସୋନିଆଙ୍କ ଶରଣରେ ବର୍ତ୍ତମାନ ଟିଏମସିର ଶୀର୍ଷ ନେତୃତ୍ୱ। ବିରୋଧୀ ମେଣ୍ଟ ଭିତରେ ନୂଆ ଗୋଟେ ଇକ୍ୱେସନ ହେବା ନେଇ, ନୂଆ ଗୋଟେ ସମୀକରଣ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ମମତା ଅଭିଷେକଙ୍କ ବ୍ୟାକ୍ ଟୁ ବ୍ୟାକ୍ ଦିଲ୍ଲୀ ଗସ୍ତ ପରେ ଏହି ଚର୍ଚ୍ଚା ଆହୁରି ବଢ଼ିଯାଇଛି, କାହିଁକିନା ଆପଣ ଜାଣିଛନ୍ତି ଦିନକ ପୂର୍ବରୁ ସୋନିଆଙ୍କୁ ଭେଟିଥିଲେ ମମତା, ଆଜି ରାହୁଲଙ୍କୁ ଦିଲ୍ଲୀରେ ଭେଟିଛନ୍ତି ଅଭିଷେକ, ଯାହାକୁ ନେଇ ଏହି ସ୍ପେକୁଲେସନ, ଯାହାକୁ ନେଇ ଏ ସମୀକରଣ ବର୍ତ୍ତମାନ ଜୋର ଧରିଛି। ମମତାଙ୍କୁ କଂଗ୍ରେସର ଜାତୀୟ ଉପସଭାପତି ଅଫର ଥିବା ନେଇ ଚର୍ଚ୍ଚା। କେବଳ ସେତିକି ନୁହେଁ, ଅଭିଷେକଙ୍କୁ କଂଗ୍ରେସର ମହାସଚିବ ପଦ ଅଫର ଚର୍ଚ୍ଚା। କଂଗ୍ରେସ ସହିତ ଟିଏମସି ମିଶିବା ନେଇ ବଢୁଛି ସସ୍ପେନ୍ସ। ସଙ୍କଟଜନକ ସ୍ଥିତିରେ କଂଗ୍ରେସର ସାହାରା ଖୋଜୁଛି କି ଟିଏମସି? ବିରୋଧୀ ମେଣ୍ଟର ନେତା ଭାବରେ ରାହୁଲ ଗାନ୍ଧୀଙ୍କୁ ସ୍ୱୀକାର କରିବେ ତ ମମତା? ବର୍ତ୍ତମାନ ସମୟର ଏଭଳି କିଛି ଚିତ୍ର, କାହିଁକି ନା କଂଗ୍ରେସରେ ମିଶ, ଉପାଧ୍ୟକ୍ଷ ପଦ ନିଅ, ବର୍ତ୍ତମାନ ଏଭଳି କିଛି ଅଫର ଦିଆଯାଇଛି। ଏବଂ 80 ଦଶକରେ ଆପଣ ଜାଣିଛନ୍ତି ଯୋଉ କଂଗ୍ରେସକୁ ବିରୋଧ କରି ସେ କଂଗ୍ରେସ ଛାଡ଼ି ଟିଏମସି ବା ତୃଣମୂଳ କଂଗ୍ରେସ ଗଠନ କରିଥିଲେ ମମତା ବାନାର୍ଜୀ, 35 ବର୍ଷ ପରେ ପୁଣି ସେ ସମୟ ଆମେ ଦେଖୁଛୁ କଡ଼ କେମିତି ଲେଉଟାଇଛି। ଦୀର୍ଘ 15 ବର୍ଷ ଧରିକି ପଶ୍ଚିମବଙ୍ଗର ଶାସନ କ୍ଷମତାକୁ ନିଜ ମୁଠାରେ ଜାବୁଡ଼ି ଧରିଥିବା ମମତା ଆଜି ନିଃସହାୟ ହୋଇ ପୁଣି ସେ କଂଗ୍ରେସର ଶରଣରେ ପଶିଛନ୍ତି। ଦେଶ ରାଜନୀତିରେ ଦର୍ଶକ ବନ୍ଧୁ ଗୋଟେ ନୂଆ ମୋଡ଼ ଆସିବା ନେଇ ରାସ୍ତା ବର୍ତ୍ତମାନ କ୍ଲିୟର ହେଉଛି ବା ପରିଷ୍କାର ହେଉଛି, କାହିଁକି ନା କିଛି ମାସ ତଳେ ଦେଶର ଅଗ୍ନିବର୍ଷୀ ନେତା ଭାବରେ ଗଣନା କରାଯାଉଥିବା ଟିଏମସି ବା ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ଆଜି ଏକଦମ ଅସହାୟ ପଡ଼ିଛନ୍ତି। ଯୋଉ ମମତା ବାନାର୍ଜୀ 80 ଦଶକରେ ଯୋଉ କଂଗ୍ରେସକୁ ବିରୋଧ କରି ସେ କଂଗ୍ରେସ ଦଳ ଛାଡ଼ି ଟିଏମସି ଗଠନ କରିଥିଲେ, ଆଜି 35 ବର୍ଷ ପରେ ପୁଣି ସମୟ କେମିତି କଡ଼ ଲେଉଟାଉଛି ଆମେ ତାହା ଆଜି ଦେଖିବାକୁ ପାଉଛୁ। ମନୀଷା ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମନୀଷା। ଦୀର୍ଘ 15 ବର୍ଷ ଧରିକି ପଶ୍ଚିମବଙ୍ଗର କ୍ଷମତାକୁ ନିଜ କବ୍ଜାରେ ରଖିଥିବା ମମତା ବାନାର୍ଜୀ ଆଜି ଯେମିତି ଅସହାୟ, ଏବଂ 35 ବର୍ଷ ପୂର୍ବରୁ ପର ଯୋଉ ଆମେ ଦେଖୁଛୁ ରାଜନୀତି କେମିତି ପୁରା ଚିତ୍ର ବଦଳି ଯାଉଛି। ପ୍ରକୃତରେ କଣ ଟିଏମସି କଂଗ୍ରେସରେ ମିଶିଯିବା ନେଇ ଯୋଉ ସମୀକରଣ, ଏ ଚର୍ଚ୍ଚା ବର୍ତ୍ତମାନ କେମିତି ରହୁଛି?
ଦେଖନ୍ତୁ, ନିର୍ବାଚନ ହାରିବା ପରେ ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ନିଜର ଅତି ଅନ୍ତରଙ୍ଗ, ଅତି ସହଯୋଗୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତିଦିନ ହରାଇବାରେ ଲାଗିଛନ୍ତି। ଅର୍ଥାତ୍ ତାଙ୍କର ଅତି ନିକଟତର, ଅତି ଘନିଷ୍ଠ ଯେଉଁ ସହଯୋଗୀମାନେ ଦୀର୍ଘ ଦିନ ଧରିକି ତାଙ୍କ ସହ ରହି ଆସିଥିଲେ, 15 ବର୍ଷ ଧରି ଯାହାର ପଶ୍ଚିମବଙ୍ଗରେ ଗୋଟିଏ ବଡ଼ ଦବଦବା ରହି ଆସିଥିଲା, ଯାହାଙ୍କର ସରକାର ରହି ଆସିଥିଲା, ସରକାର ଯିବା ପରେ କେଉଁଭଳି ସ୍ଥିତି ଆପଣ ଲଗାତାର କିଛି ଦିନ ହେବ ତାହା ପଶ୍ଚିମବଙ୍ଗରେ ଦେଖି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସାମାଜିକ ଜାତୀୟ ଗଣମାଧ୍ୟମ ତରଫରୁ ସୂଚନା ଆସିବା ଆରମ୍ଭ ହୋଇଗଲାଣି କି ମମତା ଏବଂ ଅଭିଷେକ ବାନାର୍ଜୀଙ୍କର ବାରମ୍ବାର ଦିଲ୍ଲୀ ଗସ୍ତ, ସୋନିଆ ଗାନ୍ଧୀଙ୍କୁ ଭେଟିବା ଏବଂ ପରବର୍ତ୍ତୀ ସମୟରେ ସୋନିଆ ଗାନ୍ଧୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ କିଛି ଅନ୍ତରଙ୍ଗ ଭିଡିଓ କଥା ବା ଆଲୋଚନା କରୁଥିବାର କିଛି ଭିଡିଓ କ୍ଲିପ୍ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି କି ପୁଣି ଥରେ ଦୀର୍ଘ ବର୍ଷ ପରେ କଂଗ୍ରେସର ହାତ ଧରିପାରେ ଟିଏମସି ବା ତୃଣମୂଳ କଂଗ୍ରେସ ବର୍ତ୍ତମାନ ସମୟରେ କଂଗ୍ରେସର ସାହାରା ଲୋଡ଼ିପାରେ। ଏବଂ ଯେଉଁଭଳି ଭାବରେ ସ୍ଥିତି ଆପଣ ବର୍ତ୍ତମାନ ସମୟରେ ତୃଣମୂଳ କଂଗ୍ରେସର ଦେଖୁଛନ୍ତି ୱେଷ୍ଟବେଙ୍ଗଲରେ ନିର୍ବାଚନ ହାରିବା ପରେ, ସେତେବେଳେ ବିକଳ୍ପ ମାଧ୍ୟମ କ'ଣ ରହିଛି ମମତାଙ୍କ ପାଖରେ? ତେଣୁ ମମତା କାହାର ସାହାରା ଖୋଜୁଛନ୍ତି ଏବଂ ଇଏ କଂଗ୍ରେସ ହେଇପାରେ କି, ତାକୁ ନେଇକି ଯେତେବେଳେ କଳ୍ପନା ଜଳ୍ପନା ଲାଗିକି ରହିଥିଲା ଏବଂ ତା ଭିତରେ ବାରମ୍ବାର ଦିଲ୍ଲୀ ଗସ୍ତ କରୁଥିଲେ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀ, ଏବଂ ଏଇ ଭିତରେ ଯେତେବେଳେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଗୋଟିଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ତେଣୁ ପୁଣି ଥରେ ଦୀର୍ଘ ବର୍ଷ ପରେ ରାଜନୀତି କଡ଼ ଲେଉଟାଉଥିବାର ଚିତ୍ର ଆମେ ଦେଖିବାକୁ ପାଇବା। ପୁଣି ଥରେ କଂଗ୍ରେସର ସହଭାଗିତା, କଂଗ୍ରେସର ହାତ ଧରୁଥିବାର ଟିଏମସିର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇବା। ୟା ପରବର୍ତ୍ତୀ ସମୟରେ ରାଜନୀତିରେ କ'ଣ ଏହାର ପ୍ରଭାବ ପଡ଼ିବ, ୱେଷ୍ଟବେଙ୍ଗଲ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଏକ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ନିର୍ବାଚନ ହାରିବା ପରେ ମମତାଙ୍କର ସାଂସଦମାନଙ୍କ କଥା କୁହନ୍ତୁ, ବିଧାୟକମାନଙ୍କ କଥା କୁହନ୍ତୁ, ତାଙ୍କର ଏକାନ୍ତ ଘନିଷ୍ଠ ଥିବା କିଛି ସହଯୋଗୀଙ୍କ କଥା କୁହନ୍ତୁ, ଯେଉଁମାନେ ତାଙ୍କର ବିରୋଧୀ ବା ବର୍ତ୍ତମାନ ସମୟରେ ଶାସକ ବା ବର୍ତ୍ତମାନ ସମୟରେ ଶାସନ କରୁଥିବା ୱେଷ୍ଟବେଙ୍ଗଲ ଶାସକଙ୍କ ଆଡ଼କୁ ଢଳିବା ଆରମ୍ଭ କରିଛନ୍ତି। ସାୟନୀ ଘୋଷଙ୍କ କଥା କୁହାଯାଉଛି, ମହୁଆ ମୈତ୍ରୀଙ୍କ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଯେଉଁମାନେ ଦୀର୍ଘ ଦିନ ଧରିକି ସାମାଜିକ ଗଣମାଧ୍ୟମରେ ଆଗକୁ ଆସୁନାହାନ୍ତି ବା ମିଡିଆ ସାମ୍ନାକୁ ଆସୁନାହାନ୍ତି, ଯେଉଁମାନେ ଏକଦା ମମତାଙ୍କର ଏକାନ୍ତ ଅନୁଗତ ଥିଲେ, ତାଙ୍କ ପାଇଁ ପ୍ରଚାର କରୁଥିଲେ, ତାଙ୍କ ସହିତ ରହିଥିଲେ। ସାୟନୀ ଘୋଷଙ୍କ କଥା ଯେତେବେଳେ କୁହାଯାଉଛି, ଛୋଟି ମମତା ବୋଲି ତାଙ୍କୁ କୁହାଯାଉଥିଲା ୱେଷ୍ଟବେଙ୍ଗଲରେ, ବର୍ତ୍ତମାନ ସମୟରେ ସେ ମଧ୍ୟ ତାଙ୍କ ପକ୍ଷ ଛାଡ଼ିଥିବା କଥା ନେଇକି ବଡ଼ ଚର୍ଚ୍ଚା ହେଉଛି। ଏବଂ ଏଇସବୁ ଚର୍ଚ୍ଚା ଭିତରେ ମମତା ପୁଣି ଥରେ କଂଗ୍ରେସ ଆଡ଼କୁ ଢଳି ପାରନ୍ତି କି? ସୋନିଆ ଗାନ୍ଧୀଙ୍କର ପ୍ରତିଶ୍ରୁତି ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ସାମ୍ନାକୁ ଆସୁଛି, ଯେଉଁଠି ମମତାଙ୍କୁ ଗୋଟିଏ ବଡ଼ ପଦବୀ ଦେବା ନେଇକି ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିବା କଥା ଚର୍ଚ୍ଚା ହେଉଛି। ତେଣୁ ଏଇ ଚର୍ଚ୍ଚା ଭିତରେ ତୃଣମୂଳ କଂଗ୍ରେସ ବା ଗୋଟିଏ ରାଜନୀତିର କଡ଼ ଲେଉଟା ସ୍ଥିତି ଆମେ ଦେଖିପାରିବା। ଏକଦା ବିରୋଧୀ ଥିବା ବା ଏକାକୀ ଲଢ଼ି ଆସୁଥିବା ମମତା ବାନାର୍ଜୀ ବର୍ତ୍ତମାନ ସମୟରେ କାହାର ସାହାରା ଲୋଡୁଛନ୍ତି କି, ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି।
ତ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ସାଇନି ଘୋଷକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ବିଦ୍ରୋହୀ ସାଂସଦଙ୍କ ଟିମ୍ରେ ଟିଏମସିର ଏ ଚର୍ଚ୍ଚିତ ନେତ୍ରୀ ଅଛନ୍ତି ଏବଂ ଅନ୍ୟପଟେ ଆମେ ଦେଖୁଛୁ ଅଭିଷେକ ବାନାର୍ଜୀଙ୍କର ବର୍ତ୍ତମାନ ଦିଲ୍ଲୀ ଗସ୍ତ ତୁହାକୁ ତୁହା, ଅନ୍ୟପଟେ ମମତା ବାନାର୍ଜୀଙ୍କର ମଧ୍ୟ ତୁହାକୁ ତୁହା ଦିଲ୍ଲୀ ଗସ୍ତ। ଇଏ ଗସ୍ତକୁ ନେଇକି ବର୍ତ୍ତମାନ ଗୋଟେ ନୂଆ ଇକ୍ୱେସନ ସୃଷ୍ଟି ହୋଇପାରେ ବୋଲି ଆପଣ ଦେଖନ୍ତୁ ମନୀଷା, ଗୋଟେ ଚର୍ଚ୍ଚା ହେଉଛି, କାହିଁକି ନା ଇଏ ଦେଶ ରାଜନୀତିରେ ଗୋଟେ ନୂଆ ମୋଡ଼ ଆସିବା ନେଇ ଗୋଟେ ରାସ୍ତା ପରିଷ୍କାର ହେଉଛି ବୋଲି କୁହାଯାଇପାରିବ କି? ଯୋଉ ତୃଣମୂଳ କଂଗ୍ରେସର ନେତ୍ରୀ, ଅଗ୍ନିବର୍ଷୀ ନେତ୍ରୀ ଭାବରେ ଆମେ ମମତା ବାନାର୍ଜୀଙ୍କୁ ସାରା ଦେଶ ଜାଣେ ଏବଂ ଯିଏ 80 ଦଶକରେ ଯୋଉ କଂଗ୍ରେସକୁ ବିରୋଧ କରି କଂଗ୍ରେସ ଛାଡ଼ିକି ତୃଣମୂଳ କଂଗ୍ରେସ ଗଠନ କରିଥିଲେ, ଆଜି ସେ ଇତିହାସର ଆଜି ଗୋଟେ କଡ଼ ଲେଉଟାଉଛି ବୋଲି କୁହାଯାଇପାରିବ କି ମନୀଷା? 35 ବର୍ଷ ପରେ ପୁଣି ସେ ସମୟ କଡ଼ ଲେଉଟାଇଛି।
ଆପଣ ମମତାଙ୍କର ରିଭେଲିୟସ୍ ନେଚର ବା ଯେଉଁ ଲଢ଼ୁଆ ଗୁଣଟି ଆମେ ଦେଖିଥିଲେ କଂଗ୍ରେସରୁ, ଯେତେବେଳେ ରାଗି ସେ ଟିଏମସି ବା ତୃଣମୂଳ କଂଗ୍ରେସ ଗଠନ କରିଥିଲେ, ତାପରେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ବରଂ 15 ବର୍ଷ ଧରି ପଶ୍ଚିମବଙ୍ଗର ଶାସନ ଭାରକୁ ନିଜ ହାତରେ ରଖିଥିଲେ, ନିଜର ଦବଦବା ସେ ଜାଗାରେ ରଖିଥିଲେ। ପଶ୍ଚିମବଙ୍ଗରେ ମମତାଙ୍କର ଗଡ଼କୁ ପରାଜୟ କରିବା, ମମତାଙ୍କ ଗଡ଼ ଭିତରେ ପ୍ରବେଶ କରିବା, ପଶ୍ଚିମବଙ୍ଗରେ ଅନ୍ୟ କୌଣସି ସରକାର ଗଠନ କରିବା ସେତେବେଳେ ବହୁ କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ଚଳିତ ଥର ନିର୍ବାଚନରେ ଆପଣ ଗୋଟିଏ ବଡ଼ ମାତ୍ରାରେ ପରାଜୟ ମମତା ବାନାର୍ଜୀଙ୍କର ଦେଖିଲେ ଏବଂ